ବୋଡେନ ବ୍ଲକ ପାଟଦରହା ସଂରକ୍ଷିତ ଜଙ୍ଗଲରୁ କାଠ ଚୋରାଚାଲାଣ ବେଳେ ଚଢ଼ାଉ। ବୋଇର ଗାଁ ନିକଟରେ ଚଢ଼ାଉ କରି କାଠ ବୋଝେଇ ଟ୍ରାକ୍ଟର ଜବତ କରିଛି ପୋଲିସ। ଜବତ କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କା।
ରାତିରେ ଡ୍ୟୁଟି କରୁଥିଲେ। ଡ୍ୟୁଟି କରିବା ସମୟରେ ଆରାଉଣ୍ଡ ରାତି 2ଟାରେ ସିଆଡ଼େ ଗୋଟେ ଟ୍ରାକ୍ଟରରେ ପାଟଦରା ଜଙ୍ଗଲରୁ 220 ପିସ୍ ବଲି ଆସୁଥିଲା। ତ ସେଠୁ ତାକୁ ଜବତ କଲେ। ଜବତ କଲା ପରେ ତାକୁ ଆମର ଖଡ଼ିଆଳ ରେଞ୍ଜ ଅଫିସକୁ ଆଣିଲେ। ସେଠି ଆମର ଶୁଭମ ଅଗ୍ରୱାଲ ବୋଲି ଜଣେ ସେ ମାଲିକ, ତାକୁ ଧରା ହେଇକି କୋର୍ଟ ଚାଲାଣ କରାଯାଇଛି।
ଶୁଭ ଭିତ୍ତିପ୍ରସ୍ତର ଫଳକରେ ସରପଞ୍ଚଙ୍କ ନାଁ ନଥିବା ଅଭିଯୋଗ। ଫଳକ ଭାଙ୍ଗିଲେ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ବ୍ଲକ ଅଧୀନସ୍ଥ ଅଣ୍ଡେପଲ୍ଲୀ ଅଞ୍ଚଳରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ସେତୁ ସମ୍ବଲପୁର ପକ୍ଷରୁ ଚତୁର୍ଥ ଇଞ୍ଜିନିୟର କରୁଣାକର ସୁପକାର ସ୍ମାରକୀ ବକ୍ତୃତାମାଳା ଅନୁଷ୍ଠିତ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ରିସୋର୍ସ ସେଣ୍ଟରରେ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା।
ପ୍ରତି ଲେକ୍ଚରରେ ଅର୍ଥନୀତି ଉପରେ କିଛି ଆମର ଡିସ୍କସନ୍ ହେଇଥାଏ। ଚଳିତ ମେମୋରିଆଲ ଲେକ୍ଚରର ବିଷୟବସ୍ତୁ ହେଉଛି ସରକାରୀ ଅର୍ଥ ବ୍ୟବସ୍ଥାର ସାମ୍ପ୍ରତିକ ପ୍ରେକ୍ଷାପଟରେ ବିତ୍ତୀୟ କାର୍ଯ୍ୟଦକ୍ଷତାର ପ୍ରାସଙ୍ଗିକତା।
ଶହୀଦକୁ ମନେ ପକାଇଲେ ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 7 ନମ୍ବର ୱାର୍ଡର ବିଜୟ କମଳା ନଡ଼ିଆ ସୋଢ଼ାରେ କ୍ରାନ୍ତିକାରୀ ଶହୀଦମାନଙ୍କ ପ୍ରତିଛବି ତିଆରି କରି ନିଜକୁ ଗର୍ବ ଅନୁଭବ କରିଛନ୍ତି।
ଏମିତି ମୋର ହଠାତ୍ ମନେ ପଡ଼େ ଯେ ମୁଁ କିଛି ଆସିଲେ, ଗୋଟେ କୌଣସି ପର୍ବ ଆସିଲେ ମୋତେ ମନେ ପଡ଼େ ଯେ ମୁଁ କୌଣସି ଜିନିଷ ତିଆରି କରିକି ଦେଖେଇବି ଆଉ ସବୁ ମାନେ ନୂଆ ନୂଆ ଜିନିଷ ତିଆରି କରିକି ଦେଖେଇବି। ଶହୀଦ ଦିବସ ଆଜି ଏଇ ତିନି ଜଣ ଦେଶ ମାତୃକା ମାନଙ୍କ ପାଇଁ ମୁଁ ଆଜି ବନେଇଛି ଏଇ ନଡ଼ିଆ ସଢ଼େଇରେ ଅମର ଯବାନ ଜ୍ୟୋତିସ୍ତମ୍ଭ।
ବାଲେଶ୍ୱରରେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମର 10 ବର୍ଷ ପୂର୍ତ୍ତି ଉପଲକ୍ଷରେ ଜିଲ୍ଲା ପ୍ରଶାସନ ଏବଂ ଶିଶୁ ସୁରକ୍ଷା ସମିତି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଛାତ୍ରୀ, ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ରଙ୍ଗୋଲି ପ୍ରତିଯୋଗିତା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ପରିସରରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ରାମନବମୀ ଏବଂ ଇଦ୍ ପାଇଁ ରେମୁଣା ଥାନା ଅଧିକାରୀଙ୍କ ଅଧ୍ୟକ୍ଷତାରେ ବୈଠକର ଆୟୋଜନ କରାଯାଇଥିଲା। କିପରି ଶୃଙ୍ଖଳାର ସହିତ ପର୍ବ ପାଳନ କରାଯିବ, ସେ ନେଇ ପ୍ରଶାସନ ଏବଂ ଶାନ୍ତି କମିଟି ପକ୍ଷରୁ ସ୍ଥାନୀୟ ଜନତାଙ୍କୁ ନିବେଦନ କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଶାଖା ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ମଧୁବୈଶ୍ୟ ସମାଜ ପାଇଁ ଉଲ୍ଲେଖନୀୟ ଅବଦାନ ରଖିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମ କାର୍ଯ୍ୟକ୍ରମ ହେଉଛି ଆମେ ପରସ୍ପରକୁ ଜାଣିବୁ, ପରସ୍ପରକୁ କାର୍ଯ୍ୟରେ ସହଯୋଗ କରିବୁ, ବିକାଶ ପାଇଁ ସହଯୋଗ କରିବୁ ଏବଂ ସର୍ବଶେଷରେ ଆମର ସଂଗଠନ ରାଷ୍ଟ୍ରୀୟ ପ୍ରଗତିରେ ସହାୟକ ହେବ।
ମଧୁବୈଶ୍ୟ ସମାଜର, ଗୁଡ଼ିଆ ସମାଜର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଏକଜୁଟ କରାଯାଇ ଏ ଗତ 3 ବର୍ଷ ଧରି ଏହିପରି ଏକ କାର୍ଯ୍ୟକ୍ରମ କରାଯାଉଛି। ଏହାଦ୍ୱାରା ସମାଜରେ ଆମ ମଧୁବୈଶ୍ୟ ସମାଜର ଯେଉଁ ୟୁନିଟି ଅଛି, ଯେଉଁ ଏକତ୍ୱ ଭାବ ଅଛି, ତାକୁ ପ୍ରତିପାଦିତ କରିବାର ଲକ୍ଷ୍ୟ।
ଯାଜପୁର ଧର୍ମଶାଳା ପ୍ରାଥମିକ ବିଦ୍ୟାଳୟ ପରିସରରେ ସମାଜ କଲ୍ୟାଣ ଶିକ୍ଷକ ସଂଗଠନ ବାର୍ଷିକ ଉତ୍ସବ। ଏହି ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ବହୁ ଯୁବକ ଓ ମହିଳା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ।
ଆମେ ଏଭଳି ଗୋଟେ ସଂଗଠନ ତିଆରି କରୁଛୁ, କେବଳ ଆ ଦେହରେ କୌଣସି ରାଜନୈତିକ ସଂସ୍ପର୍ଶ ଆମର ନାହିଁ। କେବଳ ଆମର ଶିକ୍ଷକମାନଙ୍କୁ ନେଇକି ସଂଗଠନ, କେବଳ ଯାଜପୁର ଜିଲ୍ଲା ନୁହେଁ, ଏହା ସାରା ଓଡ଼ିଶାର ଶିକ୍ଷକମାନଙ୍କୁ ନେଇ ସଂଗଠନ ତିଆରି କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ଉଦଳା ଆଶୀର୍ବାଦ ଧର୍ମଶାଳା ପ୍ରାଙ୍ଗଣରେ ସାମ୍ବାଦିକଙ୍କ ଏକତା ପାଇଁ ବୈଠକ ଅନୁଷ୍ଠିତ ହୋଇଛି। ସାମ୍ବାଦିକଙ୍କ ଏକତା ସମାଜ ଗଠନରେ କର୍ତ୍ତବ୍ୟବୋଧତାକୁ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଭଦ୍ରକ ଜିଲ୍ଲା ଗୋପାଳଜୀଉ ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ନିଯୁକ୍ତି ମେଳାକୁ ଆସିଥିବା 20ରୁ ଅଧିକ ସ୍କୁଲକୁ ବୁଲି ଦେଖିବା ସହିତ ନିଯୁକ୍ତି ସମ୍ପର୍କରେ ମନ୍ତ୍ରୀ ଆଲୋଚନା କରିଥିଲେ।
35ରୁ ଅଧିକ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଅନୁଷ୍ଠାନ ସେମାନେ ଆସିଛନ୍ତି ପିଲାମାନଙ୍କୁ ନିଯୁକ୍ତିର ଅବସର ଯୋଗାଇବା ପାଇଁ। ଅନେକ MNCs, MRF ଠାରୁ ଆରମ୍ଭ କରିକି ITC ପର୍ଯ୍ୟନ୍ତ, ଭାରତ ବାୟୋଟେକ୍ ଯିଏ କୋଭିଡ଼ ସମୟରେ ତିଆରି କରିଥିଲା ଭ୍ୟାକ୍ସିନ୍, ତା ସହିତ ଅନ୍ୟାନ୍ୟ ସାମରିକ ପ୍ରଶିକ୍ଷଣ ଅନୁଷ୍ଠାନ NCC ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସରକାରୀ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ ଅଛନ୍ତି।
ପାରାଦୀପ ନେହେରୁ ବଙ୍ଗଳା ସାମୁଦ୍ରିକ ଥାନା ପକ୍ଷରୁ କମ୍ୟୁନିଟି ପୋଲିସିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମତ୍ସ୍ୟଜୀବୀ ଏବଂ ମେରାଇନ୍ ପୋଲିସ ମଧ୍ୟରେ ଦୂରତା ହ୍ରାସ କରିବା ପାଇଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ସି ଗୋଇଂ ଭେସେଲ୍ସ ବା ସମୁଦ୍ରକୁ ଯେଉଁ ମତ୍ସ୍ୟଜୀବୀମାନେ ଫିସିଂ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କହିଲେ ବି ଅତ୍ୟୁକ୍ତି ହେବନି। ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଇଥିଲା, ଯେଉଁଥିରେ ମତ୍ସ୍ୟଜୀବୀମାନଙ୍କୁ ବୁଝାଯାଇଥିଲା ଯେ ସେମାନେ କେମିତି ସମୁଦ୍ର ଭିତରେ ନିଜ ଆଖି, ନାକ ଆଉ କାନ ଖୋଲା ରଖିବେ, କାହିଁକିନା
କମ୍ୟୁନିଟି ପୋଲିସିଂ, ପୁଲିସ ଏବଂ ଫିସର କମ୍ୟୁନିଟି ଭିତରେ ଦୂରତ୍ୱ ନ ରଖି ଏବଂ ଏକ ମାନେ ଏକ ଚିନ୍ତାଧାରା ଭିତରେ ରହିବା ଆଉ ସେମାନେ ପୋଲିସର ନିକଟତର ହେବାର ଇଏ ଗୋଟିଏ ପ୍ରୟାସ।
ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ବଳିଦାନ ଦିବସ ସ୍ମାରକୀ ସମାରୋହ ପାଳିତ। ହେତୁବାଦୀ ମାନବବାଦୀ ସଂଗଠନ ଏବଂ ଭଦ୍ରକ ଛାତ୍ରମଞ୍ଚ ପକ୍ଷରୁ ସମାରୋହ ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ଛାତ୍ରଛାତ୍ରୀ, ଯୁବବନ୍ଧୁମାନଙ୍କ ସହ ସାଧାରଣ ଜନତା ଉପସ୍ଥିତ ରହିଥିଲେ।
ସେତେବେଳେ ବ୍ରିଟିଶ ସାମ୍ରାଜ୍ୟବାଦ ଆମ ଦେଶରେ ଥିଲା। ବର୍ତ୍ତମାନ United States of America, USA imperialism ବା ୟୁଏସ୍ଏର ସାମ୍ରାଜ୍ୟବାଦ ଆମ ଦେଶରେ କାର୍ଯ୍ୟ କରୁଛି, ଆମ ଦେଶର ଅର୍ଥନୀତି, ଆମ ଦେଶର ରାଜନୀତିକୁ ନିୟନ୍ତ୍ରଣ କରୁଛି। ଆଜିର ଆବଶ୍ୟକତା ଭାରତବର୍ଷର ଯୁବକ ବନ୍ଧୁମାନଙ୍କର ଯେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ୟୁଏସ୍ଏର ଇମ୍ପେରିଆଲିଜିମ୍ ବିରୁଦ୍ଧରେ ଫାଇଟ୍ କରିବା ପାଇଁ।
ପାରାଦୀପ ମହାବିଦ୍ୟାଳୟ ପରିସରରେ ଏନ୍ସିସି ନାଭାଲ ୱିଙ୍ଗ ପକ୍ଷରୁ 14ତମ ଶହୀଦ ଦିବସ ପାଳିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କ୍ୟାପ୍ଟେନ୍ ଏସ୍ପି ପାଣିଗ୍ରାହୀ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷା ଯୋଗଦେଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଏଇ ଶହୀଦ ଦିବସକୁ ପାଳନ କରୁଛୁ ଏବଂ ତାକୁ ମନେ ରଖୁଛୁ। ଆଗାମୀ ପିଢ଼ିକୁ ଆମେ ଏକୁ ଟ୍ରାନ୍ସଫର ବି କରିବୁ। ଏ ମେସେଜକୁ ସେମାନେ ମନେ ରଖିବେ, ଯାହାଦ୍ୱାରା ଆଉ ଭବିଷ୍ୟତରେ ସେମାନେ ଯେମିତି ଏଇ ଉତ୍ପୀଡ଼ନର ଶିକାର ନ ହେବେ।
ଛୋଟ ଛୋଟ କଥା ପାଇଁ ନିଜକୁ ତଳିତଳାନ୍ତ ନ କରିଦେଇ ଦେଶର ସ୍ୱାଧୀନତା ପାଇଁ, ଦେଶର ଗର୍ବ ପାଇଁ ଶତ୍ରୁ ଶକ୍ତି ଆଗରେ ମୁଣ୍ଡ ନ ନୁଆଇଁ ଯେମିତି ଦେଶର ଧ୍ୱଜାକୁ ଉପରକୁ ନେବେ, ସମସ୍ତେ ଆଜି ସେଇ ସଂକଳ୍ପ ଗ୍ରହଣ କରନ୍ତୁ। ଧନ୍ୟବାଦ।
ସମ୍ବଲପୁର ସ୍ଥିତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଭୀମଭୋଇ ଓ ମହିମା ଧର୍ମକୁ ନେଇ ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଲୋକଙ୍କ ଭିତରେ ଥିବା ଅନ୍ଧବିଶ୍ୱାସକୁ ଦୂର କରିବାରେ ମହିମା ଧର୍ମର କାମ ନେଇ ଆଲୋଚନା କରାଯାଇଥିଲା।
ପେପର ଟାଇଟଲ୍ ଗୁଡ଼ାକ ଅଛି, ଯାହା ରିଲେଟେଡ୍ ଆମର ସୋସିଆଲ, ପଲିଟିକାଲ, ଏଜୁକେସନାଲ, ରିଲିଜିୟସ୍ ଆଉ ସେ ସମୟ ଯେଉଁ 19 ସେଞ୍ଚୁରୀ ଯାହା ଅସୁବିଧା ଥିଲା, ମହିମା ଧର୍ମ କେମିତି ତାକୁ କୋସିସ କରିଛି, ଚେଷ୍ଟା କରିଛି ତାକୁ ରିମୁଭ୍ କରିବା ପାଇଁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି।
ଭଦ୍ରକ ଜିଲ୍ଲା ଶହୀଦ ଭଗତ ସେନା ପକ୍ଷରୁ ରକ୍ତଦାନ ଶିବିର। ଶହୀଦ ଭଗତ ସିଂଙ୍କ 14ତମ ବଳିଦାନ ଦିବସ ଅବସରରେ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ 300ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଏହି ଦିବସରେ ପ୍ରତିବର୍ଷ ଆମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କ ନିମନ୍ତେ ଫଳ ବଣ୍ଟନ ଏବଂ ଏକ ଶ୍ରଦ୍ଧାଞ୍ଜଳି ସଭା, ତାପରେ ରକ୍ତଦାନ ଶିବିର ଆୟୋଜନ କରିଥାଉ। ଆପଣମାନେ ଦେଖୁଥିବେ, ପ୍ରତିବର୍ଷ ଯୁବକମାନଙ୍କ ଭିତରେ ଏ ଯେଉଁ ରକ୍ତ ଦେବା ପାଇଁ ଏକ ଆନ୍ଦୋଳନ ସୃଷ୍ଟି ହୋଇଛି।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାଇଙ୍କୁଳା ପ୍ରାଥମିକ ବିଦ୍ୟାଳୟରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ରକ୍ତଦାନ ଶିବିର। ମୁଖ୍ୟ ଅତିଥି ଭାବରେ ଉଦଳା ବିଧାୟକ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ 25 ଓଡ଼ିଶା ଫାଉଣ୍ଡେସନ ଓମେନ୍ ଅଫ୍ ଡିପ୍ ପକ୍ଷରୁ ରାଜ୍ୟସ୍ତରୀୟ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଏଥିରେ ବିଭିନ୍ନ ଜିଲ୍ଲାରୁ 120ରୁ ଅଧିକ ମୂକ ଓ ବଧିର ମହିଳା ଅଂଶଗ୍ରହଣ କରିଥିଲେ। ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସ୍ୱର ସ୍ୱାକ୍ଷର ଯାଜପୁର 38ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ପ୍ରଥମ ଅଧିବେଶନରେ ସ୍ୱରଚିତ କବିତା ପାଠକର ଅନୁଷ୍ଠିତ କରାଯାଇଥିଲା।
ଯାଜପୁରରେ ବହୁତ ପ୍ରାଚୀନ କାଳରୁ ସାହିତ୍ୟ, ସଂସ୍କୃତି, କଳାର ଯେଉଁ ବିକାଶ ଘଟି ଆସିଛି ଏପର୍ଯ୍ୟନ୍ତ, ସେ ବିଷୟରେ ସବିଶେଷ ଆଲୋଚନା ଏବଂ ଗ୍ରନ୍ଥ ରଚନାର ଆବଶ୍ୟକତା ଅଛି।
କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଦୈତାରୀ ସେକ୍ଟର 4 ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। ଉତ୍ସବରେ ସରପଞ୍ଚ, ପ୍ରଧାନ ଶିକ୍ଷୟିତ୍ରୀ, ସାମ୍ବାଦିକଙ୍କ ସହ ବହୁ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପୁରୀ ଜିଲ୍ଲା ପିପିଲି ବ୍ଲକ ମୌଜିବେଗ ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ପିପିଲି ବିଧାୟକ ଯୋଗ ଦେଇଥିଲେ। କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ପିଲାମାନଙ୍କ ସହିତ ବାର୍ଷିକ ଉତ୍ସବ ପାଳନ କରିବାର ସୌଭାଗ୍ୟ ମିଳିଲା। ନିଶ୍ଚିତ ଭାବରେ ନୂତନ ଶିକ୍ଷାନୀତି ଅନୁସାରେ ସମସ୍ତେ ଆଗ୍ରହୀ ଅଛନ୍ତି। ଆଗକୁ ନୂତନ ଶିକ୍ଷାନୀତି 2020 ଅନୁସାରେ ପାଠ ପଢ଼ିବେ ଏବଂ ଏ ବିଦ୍ୟାଳୟର ଯାହା ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଯାହା ଆବଶ୍ୟକତା ରହିଛି ଆଗାମୀ ଦିନରେ କରାଯିବ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରୁ ଗଞ୍ଜେଇ ନେଇ ଯାଉଥିବା ବେଳେ ଫୁଲବାଣୀ ସଦର ଥାନା ଯଶକାଠି ଛକ ନିକଟର ଅବକାରୀ ବିଭାଗର ଚଢ଼ାଉ। 1 କ୍ୱିଣ୍ଟାଲ ଗଞ୍ଜେଇ ସହିତ ଏକ ବୋଲେରୋ ଓ ଦୁଇଟି ମୋବାଇଲ ଜବତ କରାଯାଇଛି। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଓଡ଼ିଶାରେ ଲାଗୁ ହେଉଛି 2020 ଜାତୀୟ ନୂଆ ଶିକ୍ଷାନୀତି। ଏହି ଅବସରରେ ପୁରୀ ଜିଲ୍ଲା ପିପିଲି ବ୍ଲକର କମାକନ୍ତିଆ ଗାଁକୁ ଯାଇ ଛୋଟ ପିଲାଙ୍କୁ ଖଡ଼ି ଛୁଆଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପତ୍ର ପ୍ରଦାନ କରିଛନ୍ତି ପିପିଲି ବିଧାୟକ। ଆଗାମୀ 12 ତାରିଖରେ ପିଲାମାନଙ୍କୁ ନୂଆ ଶିକ୍ଷାନୀତି ଅନୁଯାୟୀ ବ୍ୟବସ୍ଥିତ ଖଡ଼ି ଛୁଆଁ କରାଯିବ।
ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଏବଂ ନୂଆ ଶିକ୍ଷାନୀତିରେ ପିଲା ପାଠ ପଢ଼ିବା ଆରମ୍ଭ କରିବେ, ନାମ ଲେଖା ଆରମ୍ଭ ହେବ। ସେଥିପାଇଁ ଆଜି ସକାଳେ ଆମେ କମାକନ୍ତିଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଇ କମାକନ୍ତିଆ ଗ୍ରାମରେ ଯେଉଁମାନେ ଆମର ବାଲବାଟି ଏବଂ କ୍ଲାସ୍ ୱାନ୍ରେ ପିଲା ପାଠ ପଢ଼ିବେ, ତାଙ୍କ ଘର ଘର ବୁଲି ତାଙ୍କ ଅଭିଭାବକ ପିଲାମାନଙ୍କୁ ନିମନ୍ତ୍ରଣ, ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ବାଣ୍ଟୁଥିଲେ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଜଳସମ୍ପଦ ଅଧୀନ ଶାସଙ୍ଗ ଡିଷ୍ଟ୍ରିବ୍ୟୁଟାରୀ କେନାଲ ବନ୍ଧର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପିପିଲି ଏବଂ ପିପିଲି ବିଧାୟକ ଓ ସାକ୍ଷୀଗୋପାଳ ଜଳସମ୍ପଦ ଉପଖଣ୍ଡ ଅଧିକାରୀ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଯେଉଁ ସାକ୍ଷୀଗୋପାଳ ବ୍ରାଞ୍ଚ କେନାଲରୁ ସାତଶଙ୍ଖ ମାଇନର, ସେ କେନାଲର ବାମପଟ ବନ୍ଧକୁ ରୂପଦେଇପୁର ଠାରୁ ପୁରା ଆମର 5 କିଲୋମିଟର ପରେ ବାମପଟ କେନାଲ ବନ୍ଧକୁ ଉନ୍ନତିକରଣ ପାଇଁ ଯୋଜନା କରାଯାଇଥିଲା, ଭିତ୍ତିପ୍ରସ୍ତର ଦିଆଗଲା।
ପୁରୀ ଜିଲ୍ଲା ଡେଲାଙ୍ଗ ହରିରାଜପୁର ମେଳନରେ ଢେଲାଙ୍ଗ ଗଡ଼ମୋଟାରୀ ବିଜେପିର ମଣ୍ଡଳ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ହେଲେ ବର୍ଷା ହେବାରୁ ଶ୍ରଦ୍ଧାଳୁଙ୍କୁ ମୋଦି ଚା ବଣ୍ଟନ କରାଯାଇଥିଲା।
ଏ ହେଉଛି ଓଡ଼ିଶା ପ୍ରସିଦ୍ଧ ପଞ୍ଚୁଦୋଳ ମେଳନ। ଏଠି ଆମେ 5 ଦିନ ଧରି ଏଠି ମେଳନ ଯାତ୍ରା ହୁଏ। 105 ବିମାନ ଏଠି ଏକତ୍ରିତ ହୁଅନ୍ତି। ସେବା ପାଇଁ କରୁଛୁ, ମୋଦିଙ୍କର ଆଦର୍ଶରେ କରୁଛୁ। ଯେଉଁ ଆସୁ ଯାତ୍ରୀମାନଙ୍କୁ ଦିଆହେଉଛି ଏଠି।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ବେଣୁପୁର ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ବହିର୍ବାସ ରୋଗୀ ବିଭାଗ ଗୃହ ଉଦ୍ଘାଟିତ। ଏହାକୁ ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ମହେଶ୍ୱର ଦାସ ଉଦ୍ଘାଟନ କରିଥିଲେ। ବୌଦ୍ଧ ହରଭଙ୍ଗା ବ୍ଲକ ପୁରୁଣା କଟକ ପଞ୍ଚାୟତ ଯାଜପୁର ଗାଁର ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଏହି ଅବସର ଅନୁଷ୍ଠିତ କଳସ ଶୋଭାଯାତ୍ରାରେ ଗାଁର ମହିଳାମାନେ ସାମିଲ ହୋଇ ଜଳାଶୟରୁ ଜଳ ଆଣୁଥିଲେ। ନାମଯଜ୍ଞ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ନିର୍ଝରିଣୀ ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। କଣ୍ଟାବାଞ୍ଜିସ୍ଥିତ ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାରରେ ଶିବିରର ଆୟୋଜନ କରାଯାଇଥିଲା।
ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ରକ୍ତଦାନ ହେଉଛି ଜୀବନଦାନ। ଆପଣମାନେ ସମସ୍ତେ ରକ୍ତ ଦିଅନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାନ୍ତୁ।
ଢେଙ୍କାନାଳ ଜିଲ୍ଲା ଭୁବନ କାପୁଡ଼ିଆ ସମାଜ ପକ୍ଷରୁ ମହାମିଳନ ପର୍ବ ଅନୁଷ୍ଠିତ। ସ୍ଥାନୀୟ ବୁଦ୍ଧେଶ୍ୱର ମନ୍ଦିର ପରିସରରେ ଆୟୋଜିତ ଏହି ପର୍ବରେ କାପୁଡ଼ିଆ ସମାଜର ରାଜ୍ୟ ସଭାପତି ନବକିଶୋର ଗୁରୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆମର ମୂଳ ଲକ୍ଷ୍ୟ ହେଲା ଆମ ସମାଜକୁ ଏକତ୍ରୀକରଣ କରିବା, ଓଡ଼ିଶାର ବିଭିନ୍ନ ଜାଗାରେ ଥିବା କାପୁଡ଼ିଆ ସମାଜର ଭାଇମାନଙ୍କୁ ନେଇ ଆଉ ଭାଇଚାରା ସୃଷ୍ଟି କରିବା ଏବଂ ଆମ ଭିତରେ ଏକତ୍ୱ ଡୋରି ବାନ୍ଧି ଆମର ଯେଉଁ ସଂସ୍କୃତି ଅଛି, ଗହ୍ମା ପର୍ବ ଆଉ ଆମର ଯେଉଁ ଅଛି ଉତ୍ଥାନ, ତାକୁ ଆମେ ଉତ୍ଥାନ କରି ଜାଗରଣ କରିବା ହେଉଛି ଆମର ମୂଳ ଲକ୍ଷ୍ୟ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ସିମୋର ଗାଁରେ ପ୍ରସିଦ୍ଧ ପଞ୍ଚୁଦୋଳ ମିଳନ ଉତ୍ସବ ଅନୁଷ୍ଠିତ। ଆଖପାଖ ଅଞ୍ଚଳରୁ 50ରୁ ଉର୍ଦ୍ଧ୍ୱ ଠାକୁର ସୁସଜ୍ଜିତ ଦୋଳ ବିମାନରେ ବିରାଜମାନ କରି ପହଞ୍ଚିଥିଲେ। ପରେ ଘଣ୍ଟ ଘଣ୍ଟା ଫଗୁ ଖେଳ ମଧ୍ୟରେ ମହାମେଳନ କରାଯାଇଥିଲା। ମେଳନ ଦେଖିବା ପାଇଁ ଶତାଧିକ ଲୋକଙ୍କର ଭିଡ଼ ଜମିଥିଲା। ଯାଜପୁର ପୌରପାଳିକା ଅଞ୍ଚଳରେ ରାମନବମୀ ପାଳନ ପାଇଁ ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା ଏପ୍ରିଲ 6 ତାରିଖ ଦିନ ରାମନବମୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛନ୍ତି ହିନ୍ଦୁ ଏକତା ମଞ୍ଚ।
ରାମନବମୀ ପାଇଁ ଆମେ କୁସୁମା ପଡ଼ିଆଠାରେ ଏକ ବିଶାଳ ଶୋଭାଯାତ୍ରା ସହ ପ୍ରସାଦ ସେବନ ଆଉ ଆପଣଙ୍କର ଭଜନ କାର୍ଯ୍ୟକ୍ରମ ରହୁଛି। ଏଥିରେ ଲକ୍ଷ ମାନେ 2000ରୁ ଅଧିକ ଶ୍ରଦ୍ଧାଳୁ ସାମିଲ ହେବେ।
ବାଲେଶ୍ୱର ଏଚ୍ଆର୍ଏଓ ପକ୍ଷରୁ 34ତମ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ହୋଟେଲ ଶିଳ୍ପରେ ସୁଧାର, ପର୍ଯ୍ୟଟନର ବିକାଶ ସହିତ ନିଯୁକ୍ତି ଆଦି ସମ୍ଭାବନାକୁ ଦୃଷ୍ଟିରେ ରଖି ସଂଘ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି।
ବାଲେଶ୍ୱରରେ ଯେଉଁ ମିଟିଂ ହେଲା, ନର୍ଦର୍ନ ଓଡ଼ିଶାରେ ଟୁରିଜିମ୍ କେମିତି ଡେଭଲପମେଣ୍ଟ କରିପାରିବ, how we can collaborate with the government and the private sector to develop northern Odisha tourism potential. ସେଥିପାଇଁ କି ଆଜି ଆମେ ଯେଉଁ ଡିସିସନ୍ସ ନେଲୁ, ଆମେ ସରକାରଙ୍କୁ ଅନୁରୋଧ କରିବୁ କି ଏଠି ଲ୍ୟାଣ୍ଡ ଆଲଟମେଣ୍ଟ ହଉ, କ୍ଲାସିଫାଏଡ୍ ହୋଟେଲ୍ସ, ଷ୍ଟାଣ୍ଡାର୍ଡ ହୋଟେଲ୍ସ ଏଠି ତିଆରି ହଉ।
ବ୍ରହ୍ମପୁର ଆଇଜର ଆନୁକୂଲ୍ୟରେ ଆଇଜର ଏବଂ ବଫେଲୋ ବିଶ୍ୱବିଦ୍ୟାଳୟ ମଧ୍ୟରେ କର୍ମଶାଳା ଅନୁଷ୍ଠିତ। ବହୁମୁଖୀ ସାମଗ୍ରୀ, ଫଟୋନିକ୍ସ, ଜୈବ ବିଜ୍ଞାନ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମିଶ୍ରଣ ସମ୍ପର୍କିତ କର୍ମଶାଳା ଆୟୋଜନ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
बरहमपुर जो कि नया आईसर है, तिरुपति हमसे एक साल पहले बनाया, यहाँ पे 1300 से 1400 छात्र हैं, छात्र छात्राएं हैं। तो ये सबके लिए एक बहुत ही महत्वपूर्ण चीज़ है कि एक आईसर का बच्चा दूसरे आईसर में कुछ ऐसे हमारे पास यंत्र होंगे जो वो इस्तेमाल कर सकते हैं, जो कि एक आईसर में नहीं है, दूसरे आईसर में जाके वो उस पर कार्यरत हो सकते हैं।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମିନି ଷ୍ଟାଡିୟମ ପରିସରରେ ମର୍ଣ୍ଣିଂ କ୍ରିକେଟ କ୍ଲବ ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ। ମିଡିଆ ଏକାଦଶ ଓ ପ୍ରଶାସନ ଏକାଦଶ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରେସ୍ କ୍ଲବ ଏକାଦଶକୁ ହରାଇ ପ୍ରଶାସନିକ ଏକାଦଶ ବିଜୟୀ ହୋଇଛି।